ଭାଇ, କାମ କଣ ମିଳିବ କି?
ଆମ ଭାଇ ସହିତ କଥା ହେଇଯିବ।
କଣ ହେଲା ପୁଅ, କହୁନୁ?
ଭାଇ, କାମ ଫାମ କଣ ମିଳିବ କି?
ହଁ, ମୋର ପିଲା ଦରକାର ଭାଇ, ପିଲା ଦରକାର ଯେ ସେ ମାସେ 2 ମାସ ହେଇକି ପଳେଇବନି ଘରକୁ, କହିଦଉଛି। ଦରମା ଦେବି ରୋକଠୋକ, ମାନେ କାମ କରିବ ଆସି ଦୋକାନ ମୋର କାମ କରିବ। ଏ ଦେଖ, ଏଇ ପିଲା କେମିତି ରହିଲାଣି ଦେଖ, 5-7 ବର୍ଷ ରହିଲାଣି। ଦେଖ ଏଇ ପିଲାଟାକୁ, ସେ 5-7 ବର୍ଷ ହେଲାଣି। ସେ ଗୁଡୁ ଗୋଟେ ପିଲାଟା, ସିଏ ତାକୁ ଆସି 13 ବର୍ଷ ଦୋକାନ ରହିଲାଣି, ଜାଣିଛ ନା ନାଇଁ? ଆଉ ମାସେ 2 ମାସ କରି ଛାଡ଼ି ପଳେଇବନି ଘରକୁ, କହିଦେଲି।
କଣ ହେଲା ମାସେ 2 ମାସେ? ମୁଁ ଯୋଉଠି ରୁହେ 12 ବର୍ଷ 13 ବର୍ଷ, ତାଠୁ ଅଧିକ ହବ ପଛେ କମ ହବନି, ମନେ ରଖିଥାଅ।
ଆଉ ମୋର ବା ସେମିତିଆ ପିଲା ଦରକାର, 10-12 ବର୍ଷ ଉପରେ ପିଲା ରହିବା ଦରକାର ମୋର। ଆଉ ସେ ମାସେ 2 ମାସ ପିଲା ମୁଁ ରଖେନି ସେଥିପାଇଁ। ଆଉ ମୋର ତ ସେଇ ପିଲା ଦରକାର। ଆଉ ଆଚ୍ଛା ବାବୁ, ଆଗରୁ କୋଉଠି ତମେ ରହୁଥିଲ କହିଲ?
କିଏ ମୁଁ? ମୁଁ ବା ଚୌଦ୍ୱାର ଜେଲରେ ଥିଲି 13 ବର୍ଷ ହେଲା। ମତେ ଆଉ ଗୋଟେ କଥା କଣ କହିଲ, ମତେ 2 ବର୍ଷ ଆହୁରି କହିଲେ ରହିବାକୁ, ମତେ ସେଠି ଜମା ଭଲ ଲାଗେନି। ମୁଁ କହିଲି, ମୁଁ ଯାଉଛି। ଆଉ ଭାଇ, ମୋ ଚାକିରି ଫାଇନାଲ?
ଆଉ ପୁରା ପକ୍କା ଫାଇନାଲ। ଆଉ ଚାଲ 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 ଚାଲ, ଜେଲରେ ରହିକି ଆସିକି ନାଟକ କରୁଛି ବସିକି, ଚାଲ। 14 ବର୍ଷ ଜେଲରେ କଟିକି ଆସି ମୋ ଦୋକାନରେ ଚୋରି କରିବି ଏଠି ଆସି କହୁଛି ମୁଁ 12 ବର୍ଷ 13 ବର୍ଷ କୋଉଠି କମ ରୁହେନି।